ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମାଲେମାଲ ଏପିସୋଡ଼ 3କୁ, ଯେଉଁଥିରେ କି ଆଜି ଆମେମାନେ ଜାଣିବା କି ଏକ ଟଙ୍କିଆ କଏନ୍ ଯଦି ଆପଣମାନଙ୍କ ପାଖରେ ଅଛି କିମ୍ବା 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍, ଆଉ କିଛି 10 ଟଙ୍କିଆ ନୋଟ୍ ମଧ୍ୟ ଯାହାକୁ ଆପଣମାନେ ଏବେ ବି ବ୍ୟବହାର କରୁଛନ୍ତି, ସେସବୁଥିରେ ଏମିତି କ'ଣ ସ୍ପେଶାଲ ଜିନିଷ ଥିଲେ ଆପଣମାନେ ସେସବୁକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିପାରିବେ। ଆଉ ସବୁଠୁ ବଡ଼ କଥା କି କିଛି ଏମିତି ରେୟାର ଏକ ଟଙ୍କିଆ ନୋଟ୍ କିମ୍ବା ଏକ ଟଙ୍କିଆ କଏନ୍ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ସେ ନୋଟ୍ କିମ୍ବା ସେ କଏନ୍କୁ ଏକ୍ସଚେଞ୍ଜ କରିକି 5 ଲକ୍ଷରୁ 10 ଲକ୍ଷ। ଆଉ ଆପଣମାନେ ଶୁଣିଲେ ଏମିତି ଆଶ୍ଚର୍ଯ୍ୟ ହୋଇପାରନ୍ତି କି ଏମିତି ଏକ ଏକ ଟଙ୍କିଆ କଏନ୍ ଅଛି, ଯଦି ଆପଣମାନଙ୍କ ପାଖରେ ସେ ଏକ ଟଙ୍କିଆ କଏନ୍ ଥିବ, ତାହେଲେ ସେ କଏନ୍କୁ ଏକ୍ସଚେଞ୍ଜ କଲେ ପାଖାପାଖି 25 ଲକ୍ଷ ଟଙ୍କା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଏମିତି ମାଲେମାଲ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ପୂର୍ବ ଦୁଇଟି ଯାକ ଭିଡ଼ିଓରେ ଦେଖିଥିଲେ କି ଯଦି ଆପଣମାନଙ୍କ ପାଖରେ 10 ଟଙ୍କିଆ ନୋଟ୍ ଅଛି ଆଉ ସେଥିରେ 786 ନମ୍ବର ଥିବ, ତାହେଲେ ଆପଣମାନେ ସେ ନୋଟ୍କୁ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା କମେଇ ପାରିବେ। 100 ଟଙ୍କା ହେଉ କିମ୍ବା 50 ଟଙ୍କା ହେଉ କିମ୍ବା ଏକ ଟଙ୍କିଆ ନୋଟ୍ କିମ୍ବା 5 ଟଙ୍କିଆ ନୋଟ୍, ଏମିତି କିଛି ସ୍ପେଶାଲ ଜିନିଷ ଥିଲେ ଆପଣମାନେ ଲକ୍ଷପତି ହୋଇପାରିବେ। ଆଉ ଏହା ଆସନ୍ତା କାଳୀପୂଜା ମଧ୍ୟରେ ଏ ଅଫର୍ ଗୁଡ଼ିକ ଅଛି। ବହୁତ ଅନଲାଇନ୍ ୱେବସାଇଟ୍ ଏ ଟଙ୍କା ଗୁଡ଼ିକ ଏକ୍ସଚେଞ୍ଜ କରାଯାଉଛି। ଆଉ ଏଇଆ ବି ଜାଣନ୍ତି ଏ ଟଙ୍କା ଗୁଡ଼ିକ କିଣୁଛି କିଏ। ଯେଉଁମାନେ ମିଲେନିୟର, ବିଲେନିୟର ମାନେ ଅଛନ୍ତି, ସେମାନେ ସେମାନଙ୍କର ସଂଗ୍ରହାଳୟରେ ଏକୁ ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି କିଛି ଏମିତି ପେଣ୍ଟିଂ ଅଛି, କୋଟି କୋଟି ଟଙ୍କାରେ ବିକ୍ରି ହୁଏ। ଯେମିତିକି ମୋନାଲିସା ପେଣ୍ଟିଂ ମଧ୍ୟ ପୃଥିବୀରେ ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଥିଲା। କୋଟି କୋଟି ଟଙ୍କାରେ ସେ ପେଣ୍ଟିଂ କେବଳ ବିକ୍ରି ହୋଇଯାଇଥିଲା। ଓକେ, ତ ତେଣୁକରି ଏ କଏନ୍ ଗୁଡ଼ିକ ଆଉ ଏ ନୋଟ୍ ଗୁଡ଼ିକ ମଧ୍ୟ ସେମିତି କିଛି ସଂଗ୍ରହାଳୟରେ ଆଉ ଏମିତି କିଛି ମିଲେନିୟର, ବିଲେନିୟର ବା କୋଟିପତି, ଅରବପତି ମାନେ ସାରା ବିଶ୍ୱରେ ଅଛନ୍ତି, ଯେଉଁମାନେ କି କିଛି ଅନଲାଇନ୍ ସାଇଟ୍କୁ ଆସିକି ସେ ଟଙ୍କା ଗୁଡ଼ିକ କିଣିଥାନ୍ତି। ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି ଟଙ୍କା ଅଛି, ତାହେଲେ ଆପଣମାନେ ତାର ଫଟୋ ଉଠେଇକି କେବଳ ଅନଲାଇନ୍ରେ ଆପଣମାନେ ସେ ଟଙ୍କାର ଫଟୋକୁ ଦେଇପାରନ୍ତି। ନିଜର ଆଡ୍ରେସ୍ ଦେଇଦେଲେ ଯେଉଁ କମ୍ପାନୀ ଗୁଡ଼ିକ ଏ ଟଙ୍କା ଗୁଡ଼ିକ କିଣନ୍ତି, ଆପଣମାନଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିକି ଆପଣମାନଙ୍କ ପାଖରୁ ସେ କଏନ୍ଟିକୁ ତାପରେ ସେମାନେ ନେବେ। ଓକେ, ଆଉ ସାରା ବିଶ୍ୱରେ ସବୁ ଧନୀ ଲୋକମାନେ ଏ ଟଙ୍କା ଗୁଡ଼ିକ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ରଖିବା ପାଇଁ ଚାହାନ୍ତି। ଆଜି ଆମେ ଜାଣିବା କି କେଉଁ ଏକ ଟଙ୍କିଆ କଏନ୍ ଥିଲେ ଆପଣମାନେ ଲକ୍ଷାଧିକ ଟଙ୍କା କମେଇ ପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି 1917 ମସିହାର ଏକ ଟଙ୍କିଆ ନୋଟ୍ ଅଛି, ତାହେଲେ ସେ ନୋଟ୍ ଗୁଡ଼ିକ ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି କି ପାଖାପାଖି 10ରୁ 15 ହଜାର ଟଙ୍କା ମଧ୍ୟରେ ସେ ନୋଟ୍ ଗୁଡ଼ିକ ବିକ୍ରି ହେଉଛି। ତା ଛଡ଼ା ଯଦି ଆପଣମାନଙ୍କ ପାଖରେ 5 ଟଙ୍କିଆ କଏନ୍ ଅଛି ଆଉ 5 ଟଙ୍କିଆ କଏନ୍ ପଛପଟେ ଯଦି ମାତା ବୈଷ୍ଣୋଦେବୀଙ୍କର ଫଟୋଚିତ୍ର ଥାଏ, ତାହେଲେ ଆମ ହିନ୍ଦୁ ଧର୍ମରେ ଏହାକୁ ଅତି ଶୁଭ ମାନାଯାଏ। କାରଣ ପଇସା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଲକ୍ଷ୍ମୀ, ଆଉ ଲକ୍ଷ୍ମୀଙ୍କ ଉପରେ ଯଦି ମାତା ବୈଷ୍ଣୋଦେବୀ ବା ସେମ୍ ଲକ୍ଷ୍ମୀଙ୍କ ଫଟୋ ଥାଏ, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ସେଥିପାଇଁ ବହୁତ ଧନୀ ଲୋକମାନେ ଏହାକୁ ଲକ୍ଷାଧିକ ଟଙ୍କା ଦେଇକି କିଣିବା ପାଇଁ ଚାହାନ୍ତି। ଯଦି ଆପଣମାନଙ୍କ ପାଖରେ 5 ଟଙ୍କିଆ କଏନ୍ କିମ୍ବା 10 ଟଙ୍କିଆ କଏନ୍ ଉପରେ ମାତା ବୈଷ୍ଣୋଦେବୀଙ୍କର ଫଟୋ ଥିବ, ତାହେଲେ ଏହା ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇପାରିବ। 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇପାରିବ। କାରଣ ବର୍ତ୍ତମାନ ଯାହା କିଛି ୱେବସାଇଟ୍ରେ ମୁଁ ଚେକ୍ କରୁଥିଲି କି ବହୁତ ଲୋକମାନେ ଏହାକୁ ଲକ୍ଷାଧିକ ଟଙ୍କାରେ କିଣୁଛନ୍ତି ଆଉ ଆଗକୁ କିଣିବେ ମଧ୍ୟ। କାଳୀପୂଜା ପର୍ଯ୍ୟନ୍ତ ଏ ଅଫର୍ ଅଛି, ଦିୱାଲି ଅଫର୍ ଅଛି, ଆଗକୁ ଆଉ କମ୍ ଦିନ ରହିଲା। ତା ଛଡ଼ା ଆପଣମାନେ ଏବେ ବି ଯେଉଁ 10 ଟଙ୍କିଆ ନୋଟ୍ ବ୍ୟବହାର କରୁଛନ୍ତି, ସେ 10 ଟଙ୍କିଆ ନୋଟ୍ ଉପରେ ଏମିତି କିଛି ସ୍ପେଶାଲ ନମ୍ବର ଥିଲେ ଆପଣମାନେ ଏହାକୁ ଲକ୍ଷାଧିକ ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ। ସ୍ପେଶାଲ ନମ୍ବର ହେଉଛି 786। ଆପଣମାନେ ଦେଖିବେ, 10 ଟଙ୍କିଆ ନୋଟ୍ ଉପରେ ଯଦି ସିରିଏଲ୍ ନମ୍ବର 786 ଲାଗିକି ଥିବ, ତାହେଲେ ଏ 10 ଟଙ୍କିଆ ନୋଟ୍ ମଧ୍ୟ ଆପଣମାନେ ଲକ୍ଷାଧିକ ଟଙ୍କାରେ ଏକ୍ସଚେଞ୍ଜ କରିପାରିବେ। ତା ଛଡ଼ା ଏବେ ଜାଣିକି ରଖନ୍ତୁ, ସ୍ପେସିଆଲି କେଉଁ ଗୋଟେ ଏକ ଟଙ୍କିଆ କଏନ୍ ଥିଲେ ଆପଣମାନେ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରନ୍ତି। 1913 ମସିହାରେ ଯେଉଁ କଏନ୍ ତିଆରି କରାଯାଇଥିଲା, ଏକ ଟଙ୍କିଆ କଏନ୍, ଆମ ଭାରତୀୟ ଏକ ଟଙ୍କିଆ କଏନ୍, ଆପଣମାନେ ଫଟୋଚିତ୍ର ଦେଖିପାରୁଥିବେ, ଇଣ୍ଡିଆ ଲେଖାଯାଇଛି, 1913 ଲେଖାଯାଇଛି। ଏ କଏନ୍ ପୃଥିବୀରେ ବିରଳ ହୋଇସାରିଲାଣି। ଯଦି ଏ କଏନ୍ ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଏହାକୁ ମିନିମମ୍ 20ରୁ 25 ଲକ୍ଷ ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ। ସାରା ୱାର୍ଲଡ଼ରେ ବହୁତ ଏମିତି ମିଲେନିୟର, ବିଲେନିୟର ମାନେ ଅଛନ୍ତି, ବହୁତ ଏମିତି ସଂଗ୍ରହାଳୟ ବା ମ୍ୟୁଜିୟମ୍ ମାନେ ଅଛନ୍ତି, ଯେଉଁମାନଙ୍କର ଏମିତି ଏକ ଟଙ୍କିଆ କଏନ୍ ନିହାତି ଆବଶ୍ୟକ, ତ ସେମାନେ ପାଉନାହାନ୍ତି। ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି। ପାଖାପାଖି 25 ଲକ୍ଷ ଟଙ୍କା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ତା ଛଡ଼ା ଏମିତି ବହୁତ ସ୍ପେଶାଲ ନୋଟ୍ ଅଛି, କେବଳ ଏତିକି ନୁହେଁ, ବହୁତ ସ୍ପେଶାଲ ନୋଟ୍ ଅଛି। ଯେମିତିକି 10 ଟଙ୍କିଆ ନୋଟ୍ ଯଦି 1951 ମସିହାରେ ଛପା ଯାଇଥିବ।
ତା ଛଡ଼ା ହାଲକା ନୀଳ ରଙ୍ଗର ଯେଉଁ 10 ଟଙ୍କିଆ ନୋଟ୍ ଅଛି, ଏମିତି ବହୁତ କିଛି ନୋଟ୍ ଆଉ କଏନ୍ ଅଛି। ଯଦି ଆପଣମାନଙ୍କ ପାଖରେ କିଛି ସ୍ପେଶାଲ ନୋଟ୍ ଆଉ କଏନ୍ ଥିବ, ସେଗୁଡ଼ିକ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ତା'ର ଫଟୋ ଉଠାଇକି ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କ ପାଖରେ ରଖିଥିବେ, କେତେବେଳେ ନା କେତେବେଳେ ଏହା କାମରେ ଆସିପାରେ, କାରଣ ପ୍ରତିବର୍ଷ ଏ ଇଭେଣ୍ଟ ଗୁଡ଼ିକ କରାଯାଉଛି। ତା ଛଡ଼ା ଆଉ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ କି ଆଉ କେଉଁ କମ୍ପାନୀ ମାନେ ଆଉ କେଉଁ ନୋଟ୍ କିମ୍ବା କେଉଁ କଏନ୍ ନେବା ପାଇଁ ଆଗ୍ରହୀ ଅଛନ୍ତି, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଖରେ ଏମିତି କେଉଁ ସ୍ପେଶାଲ ନୋଟ୍ ବା କଏନ୍ ଅଛି ଯାହାକୁ ଆପଣମାନେ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା କମେଇ ପାରିବେ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।